ନମସ୍କାର, ବିଶ୍ୱ ଦ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଖବର ଆଜିର ତାରିଖ 20 ମାର୍ଚ୍ଚ 2023, ସୋମବାର। ଆସନ୍ତା 2 ଦିନ ରାଜ୍ୟରେ ଝଡ଼ ବର୍ଷା, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆମେରିକାରେ ଚୋରା ମଦ ବିକ୍ରି କରିବା ଅଭିଯୋଗରେ ଦୁଇ ଭାରତୀୟ ବଂଶୋଦ୍ଭବଙ୍କ ନାମରେ ମାମଲା। ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ, ଅଷ୍ଟ୍ରେଲିଆ 10 ୱିକେଟରେ ବିଜୟୀ। ମାତ୍ର 11 ଓଭରରେ ମ୍ୟାଚ୍ ହାତେଇଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଓପନରଙ୍କ ଛକା ଓ ଚୌକା ବର୍ଷା। ଭାରତ 117 26 ଓଭରରେ, ମାର୍ଶ 66 ଓ ହେଡ୍ 51 ରନରେ ଅପରାଜିତ। ଅଷ୍ଟ୍ରେଲିଆ 121ରେ 0, 11 ଓଭର। ଅସୁରକ୍ଷିତ ଗଜରାଜ, ପୁଣି ଏକ ଦନ୍ତାର ମୃତ୍ୟୁ। କେଉଁଝର ବନଖଣ୍ଡ ଚମ୍ପୁଆ ରେଞ୍ଜ ବାମେବୋରି ଫରେଷ୍ଟ ବିଟ୍ ଅଧୀନ ବସନ୍ତପୁର ପଞ୍ଚାୟତ ଜଡ଼ିପଦା ସାହିରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ରବିବାର ଭୋର 5ଟାରେ ଆଉ ଏକ ଦନ୍ତାହାତୀର ମୃତ୍ୟୁ। ଇକ୍ୱେଡର ଏବଂ ଉତ୍ତର ପେରୁରେ 6.8 ସାନ୍ଦ୍ରତା ବିଶିଷ୍ଟ ଭୂମିକମ୍ପରେ 14 ମୃତ, ଶତାଧିକ ଆହତ। ଭୂମିକମ୍ପରେ ଅନେକ ଘରଦ୍ୱାର ନଷ୍ଟ, ଉଦ୍ଧାର କାର୍ଯ୍ୟ ଜାରି। ୟୁପିରେ ହଟିଲା ବିଦ୍ୟୁତ କର୍ମଚାରୀଙ୍କ ହରତାଳ। ଶକ୍ତିମନ୍ତ୍ରୀଙ୍କ ସହ ତିନି ରାଉଣ୍ଡ ଆଲୋଚନା ପରେ ହେଲା ସହମତି। ପଳାତକ ନୀରବ ମୋଦିର ବ୍ୟାଙ୍କ ଆକାଉଣ୍ଟ ଖାଲି, ପିଜା କିଣିବା ପାଇଁ ପାଖରେ ଆଉ ନାହିଁ ଟଙ୍କା। ମନୋରଞ୍ଜନ ଜଗତର ଦିଗ୍ଗଜ କମ୍ପାନୀ ଡିଜନି ଏହାର 4000 କର୍ମଚାରୀଙ୍କୁ ଛଟେଇ କରିବା ନେଇ ଯୋଜନା କରୁଛି। ବିଜେଡ଼ିରେ ପୁଣି ଏକ ବଡ଼ ବିଜୟ। ରାଜ୍ୟର ସମସ୍ତ ଅଧ୍ୟକ୍ଷ ପଦ ପୋଛିନେଲା ବିଜେଡ଼ି। ଇମ୍ରାନ ଖାନଙ୍କ ପାଇଁ ବଢ଼ୁଛି ଅଡୁଆ। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଆତଙ୍କବାଦୀ ମାମଲା ରୁଜୁ କଲା ପୁଲିସ। ଲଣ୍ଡନର ଭାରତୀୟ ଦୂତାବାସ କାର୍ଯ୍ୟାଳୟରୁ ଜାତୀୟ ପତାକା କାଢ଼ିଲେ ଶିଖ ଆନ୍ଦୋଳନକାରୀ। ଓଟିଟି ପ୍ଲାଟଫର୍ମରେ ଅଶ୍ଳୀଳ ବିଷୟବସ୍ତୁ ପ୍ରସାରଣକୁ ବରଦାସ୍ତ କରାଯିବ ନାହିଁ, କହିଲେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ। ମୋଦି ଲାଓକ୍ସିଆନ୍, ଚୀନ ନେଟିଜେନଙ୍କ ଭିତରେ ପ୍ରଧାନମନ୍ତ୍ରୀ ମୋଦି ଲୋକପ୍ରିୟ। ସଲମାନଙ୍କୁ ପୁଣି ହତ୍ୟା ଧମକ, ବାସଭବନରେ ସୁରକ୍ଷା ବ୍ୟବସ୍ଥା ବଢ଼ିଲା। ଶ୍ରୀନଗରରେ ଭାରତ ଯୋଡ଼ ଯାତ୍ରାର ଶେଷ ଦିନରେ ରାହୁଲ ଗାନ୍ଧୀ ଦେଇଥିବା ବିବାଦୀୟ ବିବୃତ୍ତି ମାମଲାରେ ଦିଲ୍ଲୀ ପୁଲିସ ରବିବାର ତାଙ୍କ ଘରକୁ ଯାଇ ନୋଟିସ୍ ଜାରି କରିଛି। ଇକ୍ୱେଡରରେ ଭୂମିକମ୍ପ, ମୃତ୍ୟୁ ସଂଖ୍ୟା 16କୁ ବୃଦ୍ଧି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ରାହୁଲ ଗାନ୍ଧୀ ଟିଆରପି ବଳି, କହିଲେ ମମତା ବାନାର୍ଜୀ। ଆଜି ପାଇଁ ଖବର ଆଜିର ଏତିକି। ନମସ୍କାର, ଜୟ ଜଗନ୍ନାଥ।